ଜଣେ ଦି ଜଣ ବି ଆସୁଛନ୍ତି।
ନା, ଡେଫିନେଟଲି ଆମେମାନେ କାମରେ ବିଜି ରହୁ। ସିନେମାରେ ବହୁତ ଯୋଡ଼ି ତିଆରି ହୁଏ, ବଟ୍ ଇଏ ଯୋଡ଼ି ମାନେ ଡେଫିନେଟଲି ଗୋଟେ ସ୍ୱତନ୍ତ୍ର ଯୋଡ଼ି। ଏଇଟା ଭଗବାନ ତିଆରି କରି ପଠେଇଥାନ୍ତି। ସୋ ଆମମାନଙ୍କର ଏ ଯୋଡ଼ି ହେବା 13 ବର୍ଷ ହେଇଗଲାଣି। ସୋ ଜ୍ୟୋତି ତାର ଆଜି ଆରମ୍ଭ କଲା। ଦୁଇ ଜଣଙ୍କୁ ବହୁତ ବହୁତ
ଲଡୁ ସେ ଏବେ ଖାଇବେ, ବଢ଼ିଆ ଲାଗିବ। ତ ମାନେ ତାଙ୍କୁ ମାନେ ଗୁଡ୍ ୱିଶେସ୍। ସବୁଠୁ ବଡ଼ ସରପ୍ରାଇଜ୍ ସେମାନେ ଆମମାନଙ୍କୁ ଦେଲେ। ଏତେ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ସରପ୍ରାଇଜ୍ ସେ ରଖିଥିଲେ। ଆଉ ଏମିତି ଫଟୋରେ ଦୁଇ ଜଣ ବହୁତ ସୁନ୍ଦର ଲାଗୁଥିଲେ, ବଟ୍ ରିଏଲ୍ରେ ଆହୁରି ସୁନ୍ଦର ଲାଗୁଛନ୍ତି। ତ କ'ଣ ଆଉ କହିବେ? Thank you. ସାଦିକା ଲଡୁ, ଯିଏ ଯିଏ ବାହା ହେଇଛନ୍ତି ସେ ସବୁ ଜାଣିଛନ୍ତି କେତେ ବଢ଼ିଆ ବାହାଘର ପରେ। ଆଜ୍ଞା ହଁ, ଆପଣ ଦେଖନ୍ତୁ, 13 ବର୍ଷ ହେଇଗଲାଣି।
13 ବର୍ଷ ଭିତରେ ଗୋଟେ ପୁଅ କହିବ, ପୁଅ ଭିତରେ କେତେ ଯାତନା ନିର୍ଯାତନା ସହିଛନ୍ତି?
ନିର୍ଯାତନା ଆପଣ ଜବରଦସ୍ତି କହୁଛନ୍ତି।
ସାମ୍ନାରେ କ୍ୟାମେରା, ପାଖରେ ବୁମ୍, ପାଖରେ ସ୍ତ୍ରୀ, ମାନେ କେମିତି ଏକ୍ସପେକ୍ଟ କରାହଉଛି ସତ କଥା ମୁହଁରୁ ବାହାରିବ? ନା ନା ନାଇଁ ନାଇଁ ମାନେ ଯେତେ ଯାହା କାମ ହେଲେ ବି ଲାଇଫରେ ଏଇଟା ଗୋଟେ ଅଲଗା ମାନେ ପଥ ଗୋଟେ।
Acting କରିଦେବେ।
ସୋ ଏଇଟା ସବୁବେଳେ ମାନେ ଏନ୍ଜୟେବଲ୍ ଥାଏ, ଏଣ୍ଟରଟେନିଂ ଥାଏ, ମଜା ଥାଏ। ଏଇଟା କେବଳ ଆଶୀର୍ବାଦରୁ ହୁଏ। ସୋ ଭଗବାନଙ୍କର ଆଣ୍ଡ ସମସ୍ତଙ୍କର ବହୁତ ବହୁତ ଆଶୀର୍ବାଦ, ଶୁଭେଚ୍ଛା ଜ୍ୟୋତି ଉପରେ। ତାର ସେ ଯେତେ ମାନେ ଫିଲ୍ମ କ୍ୟାରିୟରରେ ଯେତିକି ସକ୍ସେସ୍, ତାର ପର୍ସନାଲ କ୍ୟାରିୟରରେ, ତା ମ୍ୟାରେଜ୍ ଲାଇଫରେ ତାଠାରୁ ଅଧିକ ସକ୍ସେସଫୁଲ୍ ହଉ। ବାସ୍, ଏତିକି ଗୋଟେ ବିଶେଷ ତା ପାଇଁ। Thank you. ଯୋଡ଼ି ତିଆରି ହୁଏ, ବଟ୍ ଇଏ ଯୋଡ଼ି ମାନେ ଡେଫିନେଟଲି ଗୋଟେ ସ୍ୱତନ୍ତ୍ର ଯୋଡ଼ି। ଏଇଟା ଭଗବାନ ତିଆରି କରି ପଠେଇଥାନ୍ତି। ସୋ ଆମମାନଙ୍କର ଏ ଯୋଡ଼ି ହେବା 13 ବର୍ଷ ହେଇଗଲାଣି। ସୋ ଜ୍ୟୋତି ତାର ଆଜି ଆରମ୍ଭ କଲା। ଦୁଇ ଜଣଙ୍କୁ ବହୁତ ବହୁତ
ଲଡୁ ସେ ଏବେ ଖାଇବେ, ବଢ଼ିଆ ଲାଗିବ। ତ ମାନେ ତାଙ୍କୁ ମାନେ ଗୁଡ୍ ୱିଶେସ୍। ସବୁଠୁ ବଡ଼ ସରପ୍ରାଇଜ୍ ସେମାନେ ଆମମାନଙ୍କୁ ଦେଲେ। ଏତେ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ସରପ୍ରାଇଜ୍ ସେ ରଖିଥିଲେ। ଆଉ ଏମିତି ଫଟୋରେ ଦୁଇ ଜଣ ବହୁତ ସୁନ୍ଦର ଲାଗୁଥିଲେ, ବଟ୍ ରିଏଲ୍ରେ ଆହୁରି ସୁନ୍ଦର ଲାଗୁଛନ୍ତି। ତ କ'ଣ ଆଉ କହିବେ? Thank you. ସାଦିକା ଲଡୁ, ଯିଏ ଯିଏ ବାହା ହେଇଛନ୍ତି ସେ ସବୁ ଜାଣିଛନ୍ତି କେତେ ବଢ଼ିଆ ବାହାଘର ପରେ।
ଆପଣ ଦୁଇ ଜଣ 13 ବର୍ଷ ହେଲା ଏକ୍ସପିରିଏନ୍ସ ହେଇଯିବଣି ବୈବାହିକ
ଆଜ୍ଞା। ହଁ, ଆପଣ ଦେଖନ୍ତୁ, 13 ବର୍ଷ ହେଇଗଲାଣି।
13 ବର୍ଷ ଭିତରେ ଗୋଟେ ପୁଅ କହିବ, ପୁଅ ଭିତରେ କେତେ ଯାତନା ନିର୍ଯାତନା ସହିଛନ୍ତି?
ନିର୍ଯାତନା ଆପଣ ଜବରଦସ୍ତି କହୁଛନ୍ତି।
ସାମ୍ନାରେ କ୍ୟାମେରା, ପାଖରେ ବୁମ୍, ପାଖରେ ସ୍ତ୍ରୀ, ମାନେ କେମିତି ଏକ୍ସପେକ୍ଟ କରାହଉଛି ସତ କଥା ମୁହଁରୁ ବାହାରିବ? ନା ନା ନାଇଁ ନାଇଁ ମାନେ ଯେତେ ଯାହା କାମ ହେଲେ ବି ଲାଇଫରେ ଏଇଟା ଗୋଟେ ଅଲଗା ମାନେ ପଥ ଗୋଟେ।
Acting କରିଦେବେ।
ସୋ ଏଇଟା ସବୁବେଳେ ମାନେ ଏନ୍ଜୟେବଲ୍ ଥାଏ, ଏଣ୍ଟରଟେନିଂ ଥାଏ, ମଜା ଥାଏ। ଏଇଟା କେବଳ ଆଶୀର୍ବାଦରୁ ହୁଏ। ସୋ ଭଗବାନଙ୍କର ଆଣ୍ଡ ସମସ୍ତଙ୍କର ବହୁତ ବହୁତ ଆଶୀର୍ବାଦ, ଶୁଭେଚ୍ଛା ଜ୍ୟୋତି ଉପରେ। ତାର ସେ ଯେତେ ମାନେ ଫିଲ୍ମ କ୍ୟାରିୟରରେ ଯେତିକି ସକ୍ସେସ୍, ତାର ପର୍ସନାଲ କ୍ୟାରିୟରରେ, ତା ମ୍ୟାରେଜ୍ ଲାଇଫରେ ତାଠାରୁ ଅଧିକ ସକ୍ସେସଫୁଲ୍ ହଉ। ବାସ୍, ଏତିକି ଗୋଟେ ବିଶେଷ ତା ପାଇଁ। Thank you.